ଆଜି ବିଏମ୍ସିରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଇଛି, ଯେଉଁଥିରେ କି ବିଏମ୍ସିର ପ୍ରତ୍ୟେକ କର୍ମଚାରୀ, କର୍ପୋରେଟର ମାନେ ମଧ୍ୟ ଯେଉଁମାନେ ଉପସ୍ଥିତ ଥିଲେ, ସମସ୍ତେ ଆଜି ଶପଥ ପାଠ କରିଛନ୍ତି ଯେ ସେମାନେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ନା ଆଉ ମାନେ ବ୍ରାଇବ୍ ନେବେ ନା ବ୍ରାଇବ୍ ଦେବେ ଏବଂ ସମସ୍ତ କାମକୁ ସଚ୍ଚୋଟତାର ସହିତ ସମ୍ପାଦନ କରିବେ ଏବଂ ଯାହା ତାଙ୍କୁ ଦାୟିତ୍ୱ ଦିଆଯିବ ସେଥିରେ ମଧ୍ୟ ସେ ସଚ୍ଚୋଟତା ଅବଲମ୍ବନ କରିବେ। ତେଣୁ ଇଏ ଯେଉଁ ଶପଥ ପାଠ କେବଳ ନୁହେଁ, ଏଇଟା ଗୋଟେ ପ୍ରତିଜ୍ଞା ଜୀବନର ଯେ ମୁଁ ଲୋକଙ୍କ ସେବା ପାଇଁ ଆସିଛି, ଲୋକଙ୍କ ଭଲ କାମ କରିବା ପାଇଁ ଆସିଛି ବା ମୁଁ ଯେଉଁ ପଦପଦବୀରେ ରହିଛି ଏହା କେବଳ ଲୋକଙ୍କ ଭଲ ପାଇଁ ଉଦ୍ଦିଷ୍ଟ। ତେଣୁ ସେଇ ଚିନ୍ତାଧାରାକୁ ନେଇକି ସେମାନେ କାମ କରିବେ। ଏବଂ ଆମର ଯାହା ସରକାରଙ୍କର ନିଷ୍ପତ୍ତି ଯେ ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଯାହା ଇନକମ୍, ସେଇଟା ସେଲ୍ଫ ଡିକ୍ଲାରେସନ୍ ସମସ୍ତ କର୍ମଚାରୀ ଦେଉଛନ୍ତି ଆଉ ସେଇଟାକୁ ମଧ୍ୟ କଣ୍ଟିନ୍ୟୁ କରାଯିବ, ଯେଉଁଥିରେ କି ଆମେ ଜାଣିବୁ ଯେ ସେମାନଙ୍କର କେତେ ବଢ଼ିଲା, କେତେ କମିଲା, କ'ଣ ହେଲା। ସେଇଟା ଗୋଟେ ମଧ୍ୟ ଷ୍ଟେଟମେଣ୍ଟ, ଯେଉଁଟାକି ଗୋଟେ ବହୁତ ବଡ଼ ପ୍ରୁଫ୍ ଯେ ସେମାନେ କରପସନ୍ କରୁନାହାନ୍ତି ବୋଲି।
କ'ଣ ପ୍ରସ୍ତାବ ଦେଲେ ସମସ୍ତଙ୍କୁ, ଦୁର୍ନୀତି କରିବେ ନାହିଁ? କ'ଣ ଆଇଡ଼ିଆ ଦେଲେ କି ଆମେ ଲାଞ୍ଚ ନେବା ନାହିଁ, ଆଗକୁ ଯିବା?
ଦେଖନ୍ତୁ, ଆମେ ଆଜି ଶପଥ ପାଠ କରିଛୁ ଆଉ ଯେଉଁଥିରେ କି ପ୍ରତ୍ୟେକ କର୍ମଚାରୀ ଉପସ୍ଥିତ ଥିଲେ। ଆପଣ ଦେଖନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ତ ପ୍ରତ୍ୟେକ ବର୍ଷ ସେମାନେ ତାଙ୍କର ସେଲ୍ଫ ଡିକ୍ଲାରେସନ୍ ଦେଉଛନ୍ତି ତାଙ୍କ ଇନକମ୍ର, ଷ୍ଟିଲ୍ ଦେନ୍ ସେମାନେ ଆମ ଯାହା ସରକାରଙ୍କ ନିଷ୍ପତ୍ତି, ଏଇ ଯେଉଁ ଦୁର୍ନୀତି ନିବାରଣ ସପ୍ତାହ ହୁଏ, ସେଥିରେ ପ୍ରତ୍ୟେକ ଡିପାର୍ଟମେଣ୍ଟ ତରଫରୁ ଇଏ ଯେଉଁ ସ୍ପଷ୍ଟତା ଦିଆଯାଏ ଏବଂ ଗୋଟେ ଶପଥ ପାଠ କରାଯାଏ ଯେ ପ୍ରତ୍ୟେକ କାମରେ ସଚେତନତା ପ୍ରଦର୍ଶନ କରିବା ସହିତ ଜୀବନରେ କୌଣସି ପରିସ୍ଥିତିରେ ମଧ୍ୟ ନା ଲାଞ୍ଚ ଦେବୁ ନା ଲାଞ୍ଚ ନେବୁ। ସାଧୁତା ଏବଂ ସ୍ୱଚ୍ଛତାର ସହ
ସାଧୁତା ଓ ସ୍ୱଚ୍ଛତାର ସହ ସମ୍ପାଦନ କରିବି।
ସମ୍ପାଦନ କରିବି। ଜନସାଧାରଣଙ୍କ ହିତ କରାଇବି।
ଅବଗତ କରିବି।
ନିଜ ବ୍ୟକ୍ତିଗତ ଆଚରଣରେ
ନିଜ ବ୍ୟକ୍ତିଗତ ଆଚରଣରେ
ଦୃଷ୍ଟାନ୍ତମୂଳକ ସାଧୁତା।